ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ କଟକର ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଫେସର ସୁରେଖା ସ୍ୱାଇଁ ସଭାପତିତ୍ୱ କରିଥିଲା ବେଳେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ଡକ୍ଟର ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ଏବଂ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅଭିନେତା ଆକାଶ ଦାସ ନାୟକ। କଟକ ସିଏମ୍ସିର 7 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ମମତା ନାୟକ, କଲେଜର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରମୋହନ ସ୍ୱାଇଁ କଲେଜର ବିବରଣୀ ପାଠ କରିଥିଲେ। ପ୍ରଫେସର ଡକ୍ଟର ବିମଲ ଚରଣ ସ୍ୱାଇଁଙ୍କ ପୁସ୍ତକ ଏଜୁକେସନ ଫର ସଷ୍ଟେନେବଲ ଡେଭଲପମେଣ୍ଟ ଓ ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟ ପରିବେଶ ବିଭାଗର ଅଧ୍ୟାପିକା ଡକ୍ଟର ସୁଧାମୟୀ ଜାଲ ଉଜାଲା ସମ୍ପଦ ସୁକିନ୍ଦା ଇକୋଲୋଜିକାଲ ମାଇନ୍ସ ପୁସ୍ତକ ଲୋକାର୍ପଣ କରିଥିଲେ। ଶେଷରେ ବରିଷ୍ଠ ଅଧ୍ୟାପିକା ସୁଶ୍ରୀ କାନ୍ତିରେଖା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ବିମଳ ଚରଣ ସ୍ୱାଇଁ, ଆସୋସିଏଟ୍ ପ୍ରଫେସର ଇନ୍ ଏଜୁକେସନରେ ଅଛି ନଳିନୀ ଦେବୀ Women's College of Teacher Education, Bhubaneswar।
ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଯେଉଁ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଆମ ଓଡ଼ିଶା, କ'ଣ
ଏଇଟା ଗୋଟାଏ ରାଜ୍ୟ ସରକାରଙ୍କ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆମ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି, ଅନ୍ୟ କୌଣସି ରାଜ୍ୟ ସରକାରଙ୍କ ପାଖରେ ଏମିତିଆ ପଦକ୍ଷେପ ନାହିଁ। ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ କେମିତି ହେବ, ଲିଟେରାରୀ ଆକ୍ଟିଭିଟିଜ୍ରେ, ସୋସିଆଲ ଆକ୍ଟିଭିଟିଜ୍ରେ, ସ୍ପୋର୍ଟସରେ, ଅଦର କୋ କରିକୁଲାର ଆକ୍ଟିଭିଟିରେ କେମିତି ହେବ, ଆମ ସରକାର ଆ ପାଇଁ ପୁରା ସମସ୍ତ ବନ୍ଦୋବସ୍ତ କରିଛନ୍ତି। ଆଉ ଯେତେ ଗୁଡ଼ାଏ ଆମର ଡିଗ୍ରୀ କଲେଜେସ୍ ଅଛି ଓଡ଼ିଶାର, ସମସ୍ତଙ୍କ ପାଇଁ ଅର୍ଥର ବ୍ୟବସ୍ଥା ଅଛି। ତେଣୁ ମୁଁ ଏଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଏ ପ୍ରୋଗ୍ରାମଟା ହେଲ୍ପ କରିବ ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ।
ଏଇଟା କେବେଠାରୁ ହେଲା?
ଏଇଟା ଆରମ୍ଭ ହେଲାଣି ଆମର, ଆଉ 31 ଡିସେମ୍ବର ପର୍ଯ୍ୟନ୍ତ ଏଇଟା ଚାଲିବ। ଆଉ ସୁନ୍ଦର କାର୍ଯ୍ୟକ୍ରମ, ସବୁ ମହାବିଦ୍ୟାଳୟରେ ଏଇଟା ଚାଲିଛି।
ସବୁ ମହାବିଦ୍ୟାଳୟରେ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଗାମୀ 24 ଇଲେକ୍ସନ୍ ଆସୁଛି, ସେଥିପାଇଁ ପ୍ରସ୍ତୁତି ନୁହେଁ ତ?
ନା, ଏଇଟା ସେଥିପାଇଁ ପ୍ରସ୍ତୁତି ନୁହେଁ। ଏଇଟା ଆମ ରାଜ୍ୟ ସରକାର ଚାହୁଁଛନ୍ତି ପ୍ରତ୍ୟେକ ପିଲାମାନଙ୍କର କେମିତି ଓଭରଅଲ୍ ଡେଭଲପମେଣ୍ଟ ହେବ। ସେଥିପାଇଁ ଆମ ରାଜ୍ୟ ସରକାର ପ୍ରତ୍ୟେକ ମହାବିଦ୍ୟାଳୟକୁ ଆ ପାଇଁ ଅର୍ଥର ବ୍ୟବସ୍ଥା କରିଛନ୍ତି। ଆଉ ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ କେମିତି ହେବ, ଆମ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି।
ଆପଣ ଯେଉଁ ଆସିଛନ୍ତି, କ'ଣ ପାଇଁ?
ମୋର ଆଜି ଗୋଟିଏ ବହି ଏଠି ଉନ୍ମୋଚନ ହେଲା। ସେ ବହିର ନାଁ ହେଉଛି ଏଜୁକେସନ୍ ଫର୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ସେ ବହିଟା ମୁଁ ଅଥର ହେଉଛନ୍ତି ମୁଁ ଡକ୍ଟର ବିମଳ ଚରଣ ସ୍ୱାଇଁ ଆଉ ମୋ ମିସେସ୍ ପ୍ରଫେସର ରାଜଲକ୍ଷ୍ମୀ ଦାସ। ବହିଟି ପବ୍ଲିଶ ହେଇଛି କୁନାଲ ପବ୍ଲିସର, ନ୍ୟୁ ଦିଲ୍ଲୀରୁ। ଏଇଟା ଉନ୍ମୋଚନ କଲେ ଆମର ଶ୍ରୀଯୁକ୍ତ ଆକାଶ ଦାସ ନାୟକ ସାର୍, ଯିଏକି ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଅଛନ୍ତି, ଆଉ ମ୍ୟାଡ଼ାମ୍ ଜଷ୍ଟିସ୍ ସଞ୍ଜୁ ପଣ୍ଡା, ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ, ଆଉ ଏ କଲେଜର ପ୍ରିନ୍ସିପାଲ ଆଉ ଅନ୍ୟାନ୍ୟ ଯେଉଁମାନେ ଗେଷ୍ଟ ଅଛନ୍ତି, ସମସ୍ତେ ଏହାକୁ ଉନ୍ମୋଚନ କଲେ।
କ'ଣ ଏହାର ବହିର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ?
ଦେଖନ୍ତୁ, ଆମର ଯେଉଁ ଏନଭାରନମେଣ୍ଟ, ଆମର ଯେଉଁ ପରିବେଶ କ୍ଷୟ ହେଉଛି, ଆଉ ୟୁନାଇଟେଡ୍ ନେସନ୍ସର ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଅଛି 17, ସେ 17ଟା ଗୋଲ୍କୁ କେମିତି ଆଚିଭ୍ ଆମେ କରିପାରିବା, ଆଉ ଏଜୁକେସନ୍ ସେ 17ଟା ଗୋଲ୍ ଭିତରୁ ଶିକ୍ଷା, କ୍ୱାଲିଟି ଏଜୁକେସନ୍ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଗୋଲ୍, ଫୋର୍ଥ ଗୋଲ୍। ଆଉ ଶିକ୍ଷା ମାଧ୍ୟମ ଡେଭଲପମେଣ୍ଟ ଆଚିଭ୍ କରିବା ସେ ବହିର ହେଉଛି ମୁଖ୍ୟ ଲକ୍ଷ୍ୟ। 28 ଜଣ ଅଥର ସେଥିରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ମୁଁ ଆଉ ମୋ ମିସେସ୍ ସେଥିରେ ଏଡ଼ିଟର ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।